ନମସ୍କାର। ଆଜି ହେଉଛି କ୍ୟାନ୍ସର ସର୍ଭାଇଭର୍ସ ଡେ। ଆମେ ଯେଟା ପ୍ରତ୍ୟେକ ବର୍ଷ ଜୁନ୍ର ଫର୍ଷ୍ଟ ସଣ୍ଡେରେ ସାରା ବିଶ୍ୱରେ ଆମେ ସେଲିବ୍ରେଟ୍ କରୁ। ସୋ ଏଇ ଦିନର ଇମ୍ପୋର୍ଟାନ୍ସ ହେଉଛି ଯେଉଁମାନେ କ୍ୟାନ୍ସରରେ କେ ଜର୍ଣ୍ଣିରେ ଯେଉଁମାନେ ଗତି କରିଛନ୍ତି ବା ଯେଉଁମାନେ ସ୍କିଲ୍ଡ ପିପଲ୍, ଯେଉଁମାନେ କ୍ୟାନ୍ସରର ଟ୍ରିଟମେଣ୍ଟରେ ଯେଉଁମାନେ ସାହାଯ୍ୟ କରିଛନ୍ତି, ତାଙ୍କ ପାଇଁ ଗୋଟେ ଡେଫିନେଟଲି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। ସୋ ଏଥିରେ ଆମେ ଶୋକେସ୍ କରିବାକୁ ଚାହୁଁ ଯେ ଯେଉଁ କ୍ୟାନ୍ସର ଗୋଟେ କ୍ରନିକ୍ ଡିଜିଜ୍ ବା ବହୁତ ସମୟ ଇଲ୍ ଫେଟେଡ୍ ଡିଜିଜ୍ ବୋଲି କହିପାରୁ ଆମେ, ଯେଉଁଥିରେ ଟ୍ରିଟମେଣ୍ଟ ଠିକ୍ ଭାବେ କଲେ ଲୋକ ଭଲ ହେଇପାରନ୍ତି ଆଣ୍ଡ ସେମାନେ ଏଗେନ୍ ସମାଜକୁ ଫେରି ଯାଇକି ଯେଉଁ ଯେଉଁ କାମ କରୁଛନ୍ତି, ସେମାନେ ନିଜେ କାମରେ ବ୍ୟସ୍ତ ହେଇପାରନ୍ତି। ଯେତେବେଳେ ଗୋଟେ କ୍ୟାନ୍ସର ଟ୍ରିଟମେଣ୍ଟ ହୁଏ, ଆମେ ମୋଟାମୋଟି 6 ମାସ ବର୍ଷେ ଟ୍ରିଟମେଣ୍ଟ ହୁଏ, ଏକ୍ସେପ୍ଟ ଯେତେବେଳେ ଆମେ ବ୍ରେଷ୍ଟ କ୍ୟାନ୍ସର ହଉ, ହରମୋନ୍ ଟ୍ରିଟମେଣ୍ଟ 5 ବର୍ଷ ଦେଉ। ବଟ୍ ଯେଉଁଗୁଡ଼ା ନିୟମିତ ଟ୍ରିଟମେଣ୍ଟ ହୁଏ, ଯେଉଁଗୁଡ଼ା ଆଗ୍ରେସିଭ୍ ଟ୍ରିଟମେଣ୍ଟ ଅଛି, ସେଗୁଡ଼ା ମୋଟାମୋଟି 6 ମାସ, 8 ମାସ, ବର୍ଷେ ଭିତରେ ଟ୍ରିଟମେଣ୍ଟ ସରିଯାଏ। ତାପରେ ପେସେଣ୍ଟମାନଙ୍କୁ ଆମେ ରେଗୁଲାର ଫଲୋଅପ୍ରେ କହୁ ଆସନ୍ତି। ସେମାନେ ଯେଉଁ ଟ୍ରିଟମେଣ୍ଟ ସରିଲା ପରେ ଆମେ 3 ମାସକୁ ଥରେ ଆସିବାକୁ କହୁ ପ୍ରଥମ ବର୍ଷଟାରେ। ସେକେଣ୍ଡ ଇୟର୍ରେ ଆମେ କହୁ ଯେ ଆପଣମାନେ 6 ମାସକୁ ଥରେ ଆସିବେ। ଆମେ କିଛି ଟେଷ୍ଟ ଲେଖିଥାଉ, ସେଥିରେ ବ୍ଲଡ଼ ଟେଷ୍ଟ ହେଇପାରେ, କିଛି ବେସିକ୍ ଇମେଜିଂ ଟେଷ୍ଟ ଗୁଡ଼ା ହେଇପାରେ। ସୋ 2 ବର୍ଷ ପରେ ନର୍ମାଲି ଆମେ ଯଦି ସଲିଡ୍ ଟ୍ୟୁମର୍ସ ଗୁଡ଼ା ଦେଖୁ, ବ୍ରେଷ୍ଟ କ୍ୟାନ୍ସର ହେଲା କି ଷ୍ଟମକ୍ କ୍ୟାନ୍ସର ହେଲା, କୋଲୋନ୍ କ୍ୟାନ୍ସର ହେଲା, ଗଲ୍ ବ୍ଲାଡର କ୍ୟାନ୍ସର ହେଲା, ତ ଆମେ ତାଙ୍କୁ କହୁ ଯେ 2 ବର୍ଷ ପରେ ସେମାନେ ବର୍ଷକୁ ଥରେ ବି ଆସିପାରନ୍ତି। ବାକି ମୋଷ୍ଟ ଅଫ୍ the କ୍ୟାନ୍ସର୍ସରେ ଯଦି 5 ବର୍ଷ ସେମାନେ ଲାଷ୍ଟ ଟ୍ରିଟମେଣ୍ଟରୁ, ସେ ସର୍ଜରୀ ହଉ, କେମୋଥେରାପି ହଉ, ରେଡ଼ିଓଥେରାପି, ଯେଉଁଥିରେ ବି ଯେଉଁ ଟ୍ରିଟମେଣ୍ଟ ଗୁଡ଼ା ପୁରା ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ସରିବା ପରେ ଯଦି 5 ବର୍ଷ ସେମାନଙ୍କର ନିୟମିତ ଫଲୋଅପ୍ରେ ଆସିକି ଦେଖୁଛନ୍ତି ଯେ ଟ୍ରିଟମେଣ୍ଟ ପରେ ରୋଗର କୌଣସି ଚିହ୍ନଟ ନାହିଁ, so they are cured basically. So they are a part of cancer survivor celebration of life ଆମେ କହିପାରୁ। ବଟ୍ ଡେଫିନେଟଲି ଯେଉଁମାନେ ଭଲ ବି ଥାଆନ୍ତି, ବଟ୍ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ ଯେ ଆପଣମାନେ ରେଗୁଲାର ଫଲୋଅପ୍ କରନ୍ତୁ। ସୋ ତାର ଇମ୍ପୋର୍ଟାନ୍ସ ରହିଛି, ଏସ୍ପେଶାଲି ଯଦି ଆମେ ଯେତେବେଳେ କୌଣସି କ୍ୟାନ୍ସର ୟଙ୍ଗ ଲୋକଙ୍କୁ ହେଉଛି, ସେଟା ଆପଣଙ୍କ ଚିଲଡ୍ରେନ୍ରେ ହେଇପାରେ ବା ଆଡୋଲେସେଣ୍ଟ ଗ୍ରୁପ୍ରେ ହେଇପାରେ, ସେଇ ସମୟରେ ଇମ୍ପୋର୍ଟାନ୍ସ ହେଉଛି ପ୍ରତ୍ୟେକ ଟ୍ରିଟମେଣ୍ଟର ଗୋଟେ ଲଙ୍ଗ୍ ଟର୍ମରେ ବି ତାର ଟକ୍ସିସିଟି ଥାଏ। ଯଦି ଆମେ ଗୋଟେ ଔଷଧ ଦେଇଛୁ ଆଡ୍ରିଆମାଇସିନ୍ କି ଏପିରୁବିସିନ୍ ବୋଲି, ଯେଉଁଟାକୁ ଆନ୍ଥ୍ରାସାଇକ୍ଲିନ୍ସ କୁହାଯାଏ, ବହୁତ ସମୟ ଲେଟର୍ ଅନ୍ ଲାଇଫ୍ରେ ସେଥିରେ ହାର୍ଟ ପ୍ରୋବ୍ଲେମ୍ ଦେଖାଯାଇପାରେ ବା 3ରୁ 4% କେସେସ୍ରେ ସେକେଣ୍ଡାରୀ ଲ୍ୟୁକେମିଆସ୍ ହେଇପାରେ। So that is important. ଯଦି ଆମେ ରେଡ଼ିଓଥେରାପି ଦେଇଛୁ, ବହୁତ ସମୟ ରେଡ଼ିଓଥେରାପିର ଲଙ୍ଗ୍ ଟର୍ମ ସାଇଡ଼୍ ଏଫେକ୍ଟସ୍ ହୁଏ, ସେମିତି ସର୍ଜରୀରୁ ବି ହେଇପାରେ। ସେଥିପାଇଁ ଆପଣ ଯଦି ରେଗୁଲାର ଚେକଅପ୍ରେ ଆସିବେ, ସେଗୁଡ଼ା ବହୁତ ସମୟ ଧରିପାରନ୍ତି। ଏମିତି ନାହିଁ ଯେ ଆପଣ ଆଜି କହିଛି ତ ଆଜି ଆସିପାରିବେ, ବଟ୍ ଏକଦମ ଆପଣ ତାକୁ ଡିଫଲ୍ଟ ନ ହେଇକି ଆପଣ ରେଗୁଲାରଲି ଆପଣଙ୍କର ପ୍ରାଇମେରୀ ଫିଜିସିଆନ୍ ପାଖରେ ହଉ କି ଯାହା ପାଖରେ ଆପଣ ଟ୍ରିଟମେଣ୍ଟ ନେଉଥିଲେ, ତାଙ୍କ ପାଖରେ ରେଗୁଲାର ଫଲୋଅପ୍ କରିବେ। ତାପରେ କିଛି ଟ୍ରିଟମେଣ୍ଟ, ଯେମିତି ଆମେ ବ୍ରେଷ୍ଟ କ୍ୟାନ୍ସର କଥା ହେଉଛୁ, ଯେଉଁ ଟ୍ରିଟମେଣ୍ଟ ପରେ ବହୁତ ସମୟ ଆମେ 30sରେ, 35ରେ ଆମେ ଦେଖୁଛୁ ସ୍ତ୍ରୀ ଲୋକଙ୍କର ବା ଲେଡ଼ିଜ୍ଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଯାଉଛି। ସେଇ ଜାଗାରେ ଟ୍ରିଟମେଣ୍ଟ ପରେ 5 ବର୍ଷ ଭଲ ହେଇଯିବା ପରେ ବି ବହୁତ ଗୁଡ଼ା ଜିନିଷ ରହିଛି, ଯେମିତି ତାଙ୍କର ସେକ୍ସୁଆଲ୍ ଇସ୍ୟୁଜ୍ ଗୁଡ଼ା ରହିଥାଏ ବା ବହୁତ ସମୟ ମେଣ୍ଟାଲ ଇସ୍ୟୁଜ୍ ଗୁଡ଼ା ଥାଏ, ଯେଉଁମାନେ ଅର୍ଲି ମେନୋପଜ୍ ହେଇଯାନ୍ତି ବା ଅର୍ଲି ଆମେନୋରିଆ ହେଇଯାନ୍ତି, ଟ୍ରିଟମେଣ୍ଟ ସକାଶେ ତାଙ୍କର ମାସିକିଆ ବନ୍ଦ ହେଇଯାନ୍ତି, ସେମାନଙ୍କୁ ବହୁତ ସମୟରେ ମେଣ୍ଟାଲ ଡିଷ୍ଟର୍ବାନ୍ସରେ ଗତି କରିବା ପଡ଼ନ୍ତି। ସୋ ଅନଲେସ୍ ଆଣ୍ଟିଲ୍ ଆପଣମାନେ ଯଦି ନ ଫଲୋଅପ୍ ହେଇପାରିବେ, ତାହେଲେ ଆମେ ବି ଚିହ୍ନଟ କରିପାରିବାନି। ଆମେ ଯଦି ଜାଣିଛୁ ନା ଏଇ ପେସେଣ୍ଟର ଏମିତିଆ ପ୍ରୋବ୍ଲେମ୍ ହେଉଛି, ଆମେ ବହୁତ ସମୟ ସାଇକୋଲୋଜିଷ୍ଟ, କ୍ଲିନିକାଲ ସାଇକୋଲୋଜିଷ୍ଟ ହଉ କି ସାଇକେଟ୍ରିଷ୍ଟ ପାଖେ ପଠାଉ। ବହୁତ ସମୟ ଆମେ ଏଣ୍ଡୋକ୍ରିନୋଲୋଜିଷ୍ଟ ପାଖେ ପଠାଉ, ଗାଇନୋକୋଲୋଜିଷ୍ଟ ପଠାଏ। କାହିଁ ବହୁତ ଦେଖାଯାଇଛି, ବହୁତ ଗୁଡ଼ା ପେସେଣ୍ଟ ତାଙ୍କର ଫ୍ୟାମିଲି କମ୍ପ୍ଲିଟ୍ ନ ହେଇଥାଏ। ତ ସେମାନେ ଯଦି ରେଗୁଲାର ଆସିବେ, ତାହେଲେ ଆମେ ସେଇ ପାର୍ଟରେ ଡିସ୍କସ୍ କରୁ। ନର୍ମାଲି ଯେଉଁମାନେ ୟଙ୍ଗର ଏଜ୍ରେ ବାହା ହେଇଛନ୍ତି ବା ପିଲାପିଲି ହେଇନଥିଲେ, କ୍ୟାନ୍ସର ହଠାତ୍ ହେଇଛି, ଟ୍ରିଟମେଣ୍ଟ ଦିଆହେଇଛି, ସୋ ନର୍ମାଲି ଆମେ କହୁ ଯେ ପ୍ରଥମ 2ରୁ 3 ବର୍ଷ ଟ୍ରିଟମେଣ୍ଟ ସରିବା ପର୍ଯ୍ୟନ୍ତ ଆପଣମାନେ କୌଣସି ପ୍ରେଗନେନ୍ସି ପ୍ଲାନ୍ କରିବେ ନାହିଁ ଆଣ୍ଡ ତାପରେ ଆପଣ ଡେଫିନେଟଲି ଆପଣଙ୍କ ଡକ୍ଟରଙ୍କ ସହ ଦେଖା କରିକି ଆପଣ ପ୍ଲାନ୍ କରିପାରିବେ। ତାପରେ ଆମେ କ୍ୟାନ୍ସରରୁ ଆମେ ଯଦି ଯିବା ଲାଇଫଷ୍ଟାଇଲକୁ, ସୋ ଯେଉଁମାନେ କୌଣସି ଆଡ଼ିକ୍ସନ୍ ରହିଲା, ଆମେ ଜାଣିଛୁ ଏବେ କିଛି ଦିନ ତଳେ ଆମେ 31st ମେରେ ଆମେ ନୋ ଟବାକୋ ଡେ ସେଲିବ୍ରେସନ୍ କଲୁ। ସୋ ତମ୍ବାକୁର ଗୋଟେ ବଡ଼ ପ୍ରୋବ୍ଲେମ୍। ଯଦି ଆପଣ ଅନଫର୍ଚୁନେଟଲି ତମ୍ବାକୁ ପାଇଁ କୌଣସି କ୍ୟାନ୍ସର ହେଇଥିଲା, so definitely you know that, so ଆପଣଙ୍କୁ ତମ୍ବାକୁ ଛାଡ଼ିବାକୁ ପଡ଼ିବ। ତମ୍ବାକୁ ଆଜି ଛାଡ଼ିଲେ ଯାଇକି 5 ବର୍ଷ, 10 ବର୍ଷ, 15 ବର୍ଷ ଲାଗିବ ଆପଣଙ୍କୁ ବଡ଼ିରୁ ବାହାରିବା ପାଇଁ।
ସେଥିପାଇଁ please, please stay away from tobacco. ଯଦି ଆପଣ ଅନଲେସ୍ ମାନେ ଅନଫର୍ଚୁନେଟଲି କୌଣସି ଟବାକୋ ରିଲେଟେଡ୍ କ୍ୟାନ୍ସରରେ ଗତି କରୁଛନ୍ତି, ସୋ ଷ୍ଟପ୍ ଟବାକୋ, ଆଲକୋହଲ ବା ସ୍ମୋକିଂ ଫର୍ମ ଅଫ୍ ଟବାକୋ ଏଗୁଡ଼ାକୁ ବନ୍ଦ କରିବେ। ଆଣ୍ଡ ଆପଣ ୱାନ୍ସ ଟ୍ରିଟମେଣ୍ଟ ସରିବା ପରେ, ସୋ ଆପଣ କୌଣସି ଗୋଟେ ଆପଣଙ୍କ ନିଜର ହବିଜ୍ ହଉ, ପ୍ୟାସନ୍ ହଉ, ତାକୁ ନେଇକି ଆପଣ ଡେଫିନେଟଲି ଆଗକୁ ଯାଆନ୍ତୁ, ସୋ that ଆପଣଙ୍କ ଟାଇମ୍ଟା ସେଥିରେ ଆପଣ ରହିପାରିବେ। ଆପଣ ଯଦି ଗୋଟେ ଗୀତ ଲେଖିବାକୁ ଭଲ ପାଆନ୍ତି, ଗୀତ ଗାଇବାକୁ ଭଲ ପାଆନ୍ତି, ସେଠି ବି ଆପଣ କରିପାରିବେ। ଆପଣ ଷ୍ଟୋରି ଲେଖିପାରିବେ। So you can write your own story. ଆପଣ ଯେଉଁ 6 ମାସ ବର୍ଷେ କ୍ୟାନ୍ସର ଟ୍ରିଟମେଣ୍ଟ ହେଲେ କି ଆପଣ ଯେଉଁ ଜର୍ଣ୍ଣି ଯାଇଛନ୍ତି, so it can be a showcase for others. ଯେଉଁମାନେ ଆଜି କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ହେବ। ସୋ ମୋ ହିସାବରେ, ସୋ ଆପଣ ଲାଇଫଟାକୁ ଆଉ ନଷ୍ଟ କରନ୍ତୁନି, ଯେଉଁ ଭ୍ୟାଲୁଏବଲ୍ ଲାଇଫଟା ଆପଣ ଟ୍ରିଟମେଣ୍ଟ ପରେ ଆପଣ ପାଇଛନ୍ତି। So don't go back to those old days ଯେଉଁଥିରେ ଆପଣ ଯାହା ବି ଆପଣ ଆଡ଼ିକ୍ସନ୍ ଥିଲା। ସୋ ବେଟର୍ ଆପଣ ସେ ଲାଇଫଟାକୁ ୟୁଟିଲାଇଜ୍ କରନ୍ତୁ ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ। ଆଉ ଯେଉଁମାନଙ୍କୁ ଆଜି ନୂଆ କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛି, ତାଙ୍କ ପାଇଁ ଆପଣ ଯେମିତି ଗୋଟେ ପ୍ରେରଣାଦାୟକ ହେଇପାରିବେ, ତାଙ୍କ ପାଇଁ ଆପଣଙ୍କ ମୋଟିଭେଟର ହେଇପାରିବେ। ଯେମିତି ଆମେ ବହୁତ ଗୁଡ଼ା ବିଦେଶରେ ଦେଖୁ ସପୋର୍ଟ ଗ୍ରୁପ୍ରେ ଅଛନ୍ତି, ସୋ ଆପଣ ଗୋଟେ ସପୋର୍ଟ ଗ୍ରୁପ୍ ତିଆରି କରିକି ବି ତାଙ୍କ ପାଇଁ ଆପଣ ଗୋଟେ ମନୋବଳ ବଢ଼ାଇ ପାରିବେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।